ଆସନ୍ତା ଶୀତ ଅଧିବେଶନ ବେଶ ସରଗରମ ହେବ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବାବେଳେ ବିଜେଡି କହିଛି, ସରକାରଙ୍କ ବିରୋଧରେ ମାଳମାଳ ପ୍ରସଙ୍ଗ ରହିଛି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ପରୀକ୍ଷାରେ ବିଭ୍ରାଟ, ପୋଲିସ ବିଭାଗରେ ନିଯୁକ୍ତି ଚୋରି, ଚାଷୀ ସମସ୍ୟା, ବଜେଟ ଅର୍ଥ ସଠିକ୍ ଭାବରେ ଖର୍ଚ୍ଚ ନ କରିବା ଆଦି ପ୍ରସଙ୍ଗରେ ସରକାରଙ୍କୁ ବିଜେଡି ଘେରିବ। ବଜେଟ ଅର୍ଥ ଖର୍ଚ୍ଚ ନ କରି କ'ଣ ପାଇଁ ଅତିରିକ୍ତ ବଜେଟ ଆଣୁଛନ୍ତି ବୋଲି ଏହି ଅବସରରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ କଂଗ୍ରେସ ବିଧାନସଭାରେ ନାରୀ ନିର୍ଯାତନା ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ମଧ୍ୟ ବଡ଼ ପ୍ରସଙ୍ଗ କରିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ବର୍ଗର ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏ ପ୍ରସଙ୍ଗକୁ ଗୃହରେ ଉଠାଇ ସରକାରଙ୍କୁ ଜବାବ ମାଗିବ ଦଳ। ନିକଟରେ ଘଟିଥିବା ବାଘମାରି ପ୍ରସଙ୍ଗ ବି ଦଳ ଉଠାଇବ। ବଜେଟ ଅର୍ଥ ସରକାର ଖର୍ଚ୍ଚ କରିପାରିନାହାନ୍ତି, କାହିଁକି ଗାଁ ଗାଁରେ ଉନ୍ନୟନ କାମ ଠପ୍ ହୋଇଛି, ସେ ପ୍ରଶ୍ନ ବି ଦଳ ପଚାରିବ। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସି ବିଧାନସଭା ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
ଯଦିଓ ମାସେ କାଳ ବିଧାନସଭା ଚାଲିବ, ଏତେ ପ୍ରସଙ୍ଗ ଆଜି ସରକାର ସୃଷ୍ଟି କରିଛନ୍ତି। ସରକାରଙ୍କର ଅବହେଳାରୁ, ସରକାରଙ୍କର ଆନ୍ତରିକତାର ଅଭାବରୁ ଆଜି ରାଜ୍ୟରେ ଏତେ ସମସ୍ୟା ସୃଷ୍ଟି ହେଇଛି ଯେ 3 ମାସ ବିଧାନସଭା ଚାଲିଲେ ମଧ୍ୟ ସେସବୁ ଆଲୋଚନା କରିହେବନି। ଆଜି ବାରମ୍ବାର ଆମେ ଉଠାଉଛୁ, ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କର ପ୍ରତିଦିନ ସମ୍ମାନହାନି ଘଟୁଛି, ହଜାର ହଜାର ସଂଖ୍ୟା ମହିଳା ନିର୍ଯାତନାର ଘଟଣା ରିପୋର୍ଟ ହେଉଛି। ସରକାର କେବଳ ବିବୃତ୍ତି ଦେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କର ସାମର୍ଥ୍ୟ ନାହିଁ। ଏ ପ୍ରଶ୍ନ ଜ୍ୱଳନ୍ତ ସମସ୍ୟା ରାଜ୍ୟର। ବଜେଟ୍ ସରକାର ଅତିରିକ୍ତ ବଜେଟ୍ ଆଣିବେ, ଗତ ବଜେଟ୍ରେ ସରକାର ହିସାବ ଦିଅନ୍ତୁ କେତେ ଖର୍ଚ୍ଚ କରିଛନ୍ତି। ବଜେଟ୍ ପାରିତ ହେଉଛି, ବଜେଟ୍ ଦ୍ୱାରା ଗୃହୀତ ଟଙ୍କାକୁ, ମଞ୍ଜୁରୀପ୍ରାପ୍ତ ଟଙ୍କା ଖର୍ଚ୍ଚ କରିବାର ସରକାରଙ୍କର ସାମର୍ଥ୍ୟ ନାହିଁ, ଦୂରଦୃଷ୍ଟିର ଅଭାବ ସରକାରଙ୍କର। ଆଉ କି ସପ୍ଲିମେଣ୍ଟାରୀ ବଜେଟ୍ ସରକାର ଆଣିବେ?
ମା ମାନେ, ଝିଅମାନେ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଆମେ ବିଧାନସଭାରେ ବରଖାସ୍ତ ହେଇଥିଲୁ ବା ଆମକୁ ସସ୍ପେଣ୍ଡ କରାଥିଲା। ଲଗାତାର ଭାବରେ ଇଏ ସରକାର ସମୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି, ତାକୁ ଆପଣ ନିଜେ ଜାଣୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇପାରିଲାନି, ଯେଉଁ ଟଙ୍କା ପଡ଼ି ରହିଛି ତାର ଖର୍ଚ୍ଚ ହେଇପାରୁନାହିଁ। ଏ ରାଜ୍ୟ ସରକାର ଜାଣିନାହାନ୍ତି? ଅତିରିକ୍ତ ବଜେଟ୍ ଆଣିଛନ୍ତି, ଯେଉଁ ବଜେଟ୍ ଟଙ୍କା ଯେଉଁ ଜିଲ୍ଲାରେ ଯାଇଛି ତାର ପ୍ଲାନିଂର ଟଙ୍କା ଖର୍ଚ୍ଚ ହେଇପାରିନାହିଁ, ପଡ଼ି ରହିଛି, ଅନେକ ସମସ୍ୟା ଅଛି। ତେଣୁ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ବସିବ, ତାପରେ ନିଶ୍ଚୟ ଭାବେ ଆପଣଙ୍କୁ ସେ ବାବଦରେ ଜଣାଇଦେବୁ।